କ'ଣ ହେଉଛି, ତରକାରୀ କେମିତି ବନିବ, ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଆଗକୁ କେମିତି କରୁଛି ମୁଁ। ଆଉ ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ କରିବେ, କମେଣ୍ଟରେ କହିବେ ଯେ କେମିତି ତରକାରୀ ବନାଉଛନ୍ତି। କାଟିକିରି ଆଖିରୁ ଲୁହ ବୋହି ପଡ଼ିଲାଣି ମୋ ଝିଅର, ବସିକିରି ପିଆଜରୁ
ଭଏସ୍ ରେକର୍ଡ଼ କଲି, କୁଆଡ଼େ ଗଲା ସେ?
ବସିକିରି ପୋଛୁଛି ଆଖିରୁ ଯେଉଁ ଲୁହ। ତ ସେ ପଳେଇଲାଣି।
ପଣସ ତରକାରୀ।
ତ ଦେଖିବା କେମିତି ବନୁଛି ଆଜି।
ତ ପ୍ରଥମେ ଏଠି ତ ଛୁରୀରେ କଟିବନି ପଣସ, ତେଣୁ ପନିକିରେ ପଣସ ବସିକି କାଟୁଛି।
ପଣସ ତରକାରୀ।
ଆଉ ଏପଟେ ମୋ ଝିଅକୁ ଭୋକ ହେଲାଣି, ସେ ବସିକି 12:30 ପାଖାପାଖି ହେଇଗଲାଣି, ତାକୁ ଭୋକ ହେଲାଣି, ତ ବସିକି ମିକ୍ସଚର୍ ଖାଉଛି। ଭାତ ବନିସାରିଛି, ଭାତ ଡାଲି ହେଇଯାଇଛି, ତରକାରୀ ହେବ। ତ ଛୋଟ ଛୋଟ କରି ପଣସ କାଟିଦେବେ। ତାପରେ ତାକୁ ମୁଁ ଟିକେ ହଳଦୀ ଲୁଣ ଦେଇକିରି
ଏବେ ପଣସ କଟା ହେଇଗଲା।
ହଳଦୀ ଲୁଣ ଦେଇକି ତାକୁ ମୁଁ ଟିକେ ସିଝେଇ ଦେଇଥିଲି।
ସିଝେଇଦେବା 5 ମିନିଟ୍ ହେଲା।
ଆଉ ପିଆଜ କାଟି ଦେଇଛି, ଅଦା ରସୁଣ ପେଷ୍ଟ। ତାକୁ ବହୁତ ଭୋକ ହେଲାଣି, ତ ଗୋଟେ ଉପରେ ହେଇଗଲାଣି।
ମସଲା କଷିବା।
ଆଉ ଆସିକି ତରଭୁଜ କାଟୁଛି।
ମୋ ଝିଅ ତରଭୁଜ
ସମସ୍ତଙ୍କୁ ଦବ ତରଭୁଜ ଖାଇବା ପାଇଁ।
ଦବ ସମସ୍ତିଙ୍କି।
ଆସିକି କାଟୁଛି।
ଛୋଟ ଛୋଟ ବି ଇଏ କରେ ଦେ, ମୋତେ ଦେ, ମୁଁ କାଟିଦେବି। ଚାଲିଛି, କାଟିଦେଲା ନିଜେ ଆଗ ଖାଇଦେଲା।
ତରଭୁଜ ନେଇକି ସମସ୍ତଙ୍କୁ, ତା ଦିଦିକି, ଜେଜେଙ୍କୁ, ତା ବାବାଙ୍କୁ, ମୋତେ ସମସ୍ତଙ୍କୁ ନେଇକି ଯାଉଛି।
ବିନା ଲୁଣ ପକେଇକିରି, ଲୁଣ ଟିକେ ପଡ଼ିଛି। କାହାକୁ ଦେବୁ?
ଭୋକ ଟାଇମ୍ ହେଇଗଲାଣି, ପାଖାପାଖି 1:30 ହେବ।
ଆଉ ତ ଚାଲିଲେ ମ୍ୟାଡ଼ାମ୍। ସମସ୍ତଙ୍କୁ ଦେବେ କ'ଣ? ତରଭୁଜ ଏଠି ଅଛି।
ତ କେମିତି ପଣସ ତରକାରୀ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି।
ଏଇଠି ପଣସ ସିଝିଗଲାଣି, ଆଳୁଟା ଛଣା ହେଲା। ଏଇଟା ଚିନି କ'ଣ କରିବ? ଆଉ ଏଇଟା
ତରକାରୀଟା ସୋରିଷ ତେଲରେ ଭଲ ଲାଗେ। ତ କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ
କଣ ଏଇଟା? ଅଦା ରସୁଣ ପେଷ୍ଟ, ପିଆଜ ଆଳୁ ଛଣା ଏଇଟା।
ପକାଇ ଦେଇକି ତା ଦେହରେ ତେଲ ତାତିଗଲେ ସେଥିରେ
କଷା ହେଇଛି, ତା ସାଙ୍ଗେ କଡ଼େଇ ତେଲ ହେଲାଣି, ତା ସାଙ୍ଗରେ ତେଲ ଏବେ ପକା ହେଲା, ସୋରିଷ ତେଲ।
ସେଥିରେ ଟିକେ ଚାମଚଟେ ହେବ ଚିନି ଦେଇଦେବା।
ଇଏ ରୋଷେଇ କରିବେ ଆଜି।
ଚିନି ଗରମ ହେଇଗଲେ, ଟିକେ ଲାଲ ହେଇ ଆସିଲେ ଚିନି
ନାଇଁ, ଆଜି ନାଇଁ, ମୁଁ କାଲି ରୋଷେଇ।
ଆଚ୍ଛା, ଆଜି ତାହେଲେ ମୁଁ ରୋଷେଇ କରିବି।
ରୁକୁଯା।
ରୁକୁଯାଅ ନେହି।
ଏଠି ମୋ ସାନ ଝିଅ କହିଲା, ମୁଁ ବନେଇବି, ତୁ ପକା ସବୁ ମସଲା ମସଲି, ମୁଁ ବସିକି ଘାଣ୍ଟିବି, ମସଲାକୁ କଷିବି। ତ ସେ ବନେଇଛି।
ଏଟା
ତେଲ ଗରମ ହେଇଗଲା, ତାପରେ ସେଥିରେ ଚିନି ଚାମଚଟେ, ଚିନି ଲାଲ ହେଇଗଲେ ପିଆଜ କଟା।
ତାପରେ ଚିନି ପଡ଼ିବ। ଏବେ ଚିନି ପକା ହେଲା।
ଗୋଟେ ବଡ଼ ପିଆଜ କାଟି ଦେଇଥିଲି।
ମତେ ନା ମାମା
ପିଆଜ କଟା।
ମୁଁ ଅନ୍ କରିନି। ତାପରେ ପିଆଜ ପକେଇଦେଲି, ତେଜପତ୍ର ଆଉ ଗୁଜୁରାତିଟେ, ଲବଙ୍ଗ ଦୁଇଟା ପକେଇଲା ପରେ
ତାପରେ ପିଆଜ ଟିକେ ଲାଲ ହେଇ ଆସିଲେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା।
ବଡ଼ ଝିଅ ମୋବାଇଲ ଧରିକି ଚଲେଇଛି। ଏବେ ପିଆଜ ଟିକେ ଭାଜି ହେଇଗଲାଣି। ପିଆଜ ଭାଜି ହେଇଗଲେ ତାପରେ
ଅଦା ରସୁଣ ପେଷ୍ଟ 2 ଚାମଚ ପକାଇ ଦେଇକରି ତାକୁ ଭଲ ଭାବରେ କଷିଦେବା।
ପକେଇଦେବା ଅଦା ରସୁଣ ପେଷ୍ଟ ପକେଇଦେବି, ତାକୁ ଭଲ ଭାବରେ କଷିବା ମସଲାଟାକୁ।
ମସଲାଟା ଭଲ ଭାବରେ କଷି ହେଇଗଲେ, ଅଦା ରସୁଣର କଞ୍ଚା ବାସ୍ନାଟା ପଳାଇଲା ପରେ ସେଥିରେ ମୁଁ ପକାଇଲି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଆଉ ଲଙ୍କା, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହଳଦୀ ଅଳ୍ପ, ଯେହେତୁ ପଣସରେ ପକାଇ ଦେଇଥିଲି ସିଝେଇଲା ବେଳେ, ତେଣୁ ଟିକେ ହଳଦୀ ଏସବୁ ପକାଇ ଦେଇକି ତାକୁ ପୁଣି ଭଲ ଭାବରେ ଆଉ ଟିକେ କଷିଦେବ।
ଏବେ ମାମା ଘାଣ୍ଟୁଛି।
ଅଳ୍ପ ଟିକେ ପାଣି ଦେଇକରି ଭଲ ଭାବରେ କଷିଦେବା ମସଲାକୁ।
କାଶ୍ମୀର ଲଙ୍କା ଗୁଣ୍ଡ।
ମୁଁ ଘାଣ୍ଟିବି, ମୁଁ ଘାଣ୍ଟିବି।
ରହ। ତାପରେ ଜିରା ପାଉଡ଼ର ଟିକେ ପକେଇଦେବା।
ଜିରା ଜିରା ବା ମା, ଇଏ ତଳ ଆଡ଼ୁ ନା, ଇଏ ଲାଖିଯିବ।
ତାପରେ ସବୁ ମସଲା କଷି ହେଇଗଲେ, 5-7 ମିନିଟ୍ କଷି ହେଇଗଲେ, ତାପରେ ସେଥିରେ ପଣସକୁ ସିଝେଇ ଦେଇଥିଲି ହଳଦୀ ଲୁଣ ଦେଇକି, ତାକୁ ପକାଇଦେବା।
ତାପରେ ଷ୍ଟପ୍ ନା, ମୁଁ ଘାଣ୍ଟିବି,
ହଁ, ତ ଭାତ
ସେଟାକୁ ଭଲ ଭାବରେ କଷିବା।
ହେଇଗଲା ପଣସ।
ଆଳୁ ବି କାଟିକି ତାକୁ ଛାଣିକି ରଖିଦେଇଥିଲି।
ବି ପଡ଼ିବ।
ତ ପଣସ ସିଝା ତା ସହିତ ଆଳୁ କଟାଟାକୁ ବି ପକାଇଦେଲି। ଆଳୁ ଯେଉଁ ଛାଣିଥିଲି ସେଇଟା ବି ପକାଇଦେଲି। ତାକୁ ଭଲ ଭାବରେ ଲୁଣ ଦେଇକି ତାପରେ
ଆଳୁ ବି ପକେଇଦେବା ଏକାଥରେ।
ଭଲ ଭାବରେ କଷିବା।
ପଣସ ପଡ଼ିଗଲା, କଷା ହବ ଆଉ ଆଳୁ ପଡ଼ିବ, କଷା ହବ।
କମ୍ ଜାଳରେ। ଆହୁରି ସିଝିବ ପଣସ।
ମ୍ୟାଡ଼ାମ୍ ଆସିଲେଣି ଦେଖିବା ପାଇଁ।
ଆଳୁ ପୁରା ସିଝି ନଥିଲା, ତ ଅଳ୍ପ ପାଣି ଦେଇକି ତାକୁ 5-10 ମିନିଟ୍ ସିଝେଇଥିଲି। ଗରମ ମସଲା ବି, ଗରମ ମସଲା ଗୁଣ୍ଡ ବି ପକାଇ ଦେଇଥିଲି।
ଏବେ ହେଇଗଲା ଆଳୁ ପଣସ ତରକାରୀ ହେଇଛି।
ଆଉ ଶେଷକୁ ହେଇଗଲା ତ ଧନିଆ ପତ୍ର କଟା ପକାଇଦେବା।
ଏବେ ଧନିଆ ପତ୍ର ଟିକେ ପକେଇଦେବା।
ହେଇଗଲା ଆମର ପଣସ ଆଳୁ ତରକାରୀ।
ହେଇଗଲା ଆମର ଆଳୁ ପଣସ ତରକାରୀ ଖାଇବା ପାଇଁ ରେଡ଼ି।
ଖାଇବା ପାଇଁ ପୁରାପୁରି ରେଡ଼ି। ତ ଏପଟେ ବସିକିରି ଝିଅ ଆଉ ତା ବାବା ବସିକିରି ଗୋଟେ କାମ ଚଲେଇଛନ୍ତି।
ଆଳୁ ପଣସ ତରକାରୀ ଆମର ଖାଇବା ପାଇଁ ରେଡ଼ି।
ବାବାଙ୍କର, ଶ୍ୱଶୁରଙ୍କର ଅଛି ମିଟିଂ ସଣ୍ଡେ।
ଏଠି ଦୋକାନ ଖୋଲା ହେଇଛି ଦେଖ। ଇଏ ସବୁ କ'ଣ ଗୋଟେ କରିବ, କ'ଣ କରିବ ତମର?
ତ ତେଣୁ ତାଙ୍କ ମିଟିଂର ସବୁ ଯାହା ସବୁ ବ୍ୟାଚ୍ ଆସିଥିଲା, ସେଗୁଡ଼ା ସବୁ ଘରେ ବସିକି ତାକୁ ରିବନରେ ଷ୍ଟଫିଂ କରୁଛନ୍ତି।
ମିଟିଂ କରିବ? ତମର କ'ଣ କରିବ କି?
ଆଉ ଗୋଲ ବ୍ୟାଚ୍ ଗୁଡ଼ାକରେ ମଧ୍ୟ ଏମିତି ମଝି ପୋର୍ସନଟା କାଟିକିରି
କ'ଣ କରିବ? ଏଇଟା ବସିକିରି ବାବାଙ୍କର ଅଛି ମିଟିଂ, ମିଟିଂ ଅଛି କାଲି ପାଇଁ।
ସେଥିରେ ବି ବ୍ୟାଚ୍ ଗୁଡ଼ାକରେ
ତ ଏଠି କାର୍ଡ଼ ଆସିଯାଇଥିଲା, କାର୍ଡ଼କୁ ଏଠି ଲଗା ହେଇଛି, ଷ୍ଟଫିଂ କରାହେଇଛି ରିବନ୍ ଘରେ
ଲଗାଉଛନ୍ତି। ସେଫ୍ଟି ପିନ୍ ବି ଲଗାଇବାରେ ବ୍ୟସ୍ତ। ତ ଏଇଠି ଦିଆହେଇଛି ମୋ ବାପାଙ୍କୁ, ଝିଅ ଆଉ ସାନ ଝିଅକୁ।
ଆଉ ସେ ଗଣିବ ଆସିଲେ ତାକୁ ଏକ ଦୁଇ ଗଣି ଆସୁନି।
ବସିକି ସେଇ କାମ କରୁଛନ୍ତି।
ଲମ୍ବା ଥିଲା, ଲମ୍ବାରୁ ମଝି ପୋର୍ସନଟାକୁ କାଟିକିରି ଏମିତି କରାହେଇଛି।
ପାଖାପାଖି 2ଟା ବାଜିଗଲାଣି। ଆଉ ଲଞ୍ଚ ଟାଇମ୍ ହେଇଗଲାଣି, ତ ଏଥର ଖିଆପିଆ ହେବ।
ଏଇ ପୋର୍ସନଟା ଲାଗିଛି ଆସିକିରି ଏଇ ଜାଗାରେ।
ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଲା, ଭିଡ଼ିଓଟି, ତ ଲାଇକ୍ କରିବେ।
ଏଇ ଜାଗାରେ ଲାଗିକିରି ଏଇଟା ବନା ହେଇଛି। ଇଏ ବନା ହେଇଛି।
Thank you.
ତତେ ତ ଏକ ଦୁଇ ଗଣି ଆସୁନି, ମୁଁ କ'ଣ ଭୁଲ ଭାଲ କଲି? ଗୋଟେ ପିଲା ଗଣୁଛି ବସିକି, ଏକ ଦୁଇ ଗଣି ପାରୁନି, କେତେଟା ଗଣୁଛି ମୋତେ ଦେଲେ।